ଗୋଟେ ବହୁତ ବଡ଼ କଥା ଅଛି, ଯେଉଁଟାକି ହାର୍ଡ଼ ୱାର୍କ। ତୁମର ଯେଉଁ ହାର୍ଡ଼ ୱାର୍କ ତୁମେ ମାନେ କରୁଛ ପିଲାମାନେ, ହାର୍ଡ଼ ୱାର୍କ ଯଦି ଆମେ ଗଧ ଭଳିଆ, ଓକେ, ଗଧ ଭଳିଆ ଖଟିକିରି କିଛି ମିଳୁନାହିଁ। ତେଣୁ ହାର୍ଡ଼ ୱାର୍କ, ଗଧ ଭଳିଆ ଖଟିବା, ଗଧ ଭଳିଆ ଖଟିବା ଅପେକ୍ଷା, ଓକେ, ଗଧ ଭଳିଆ ଖଟିବା ଅପେକ୍ଷା କ'ଣ କରିବା ଦରକାର ନା ସ୍ମାର୍ଟ ୱାର୍କ କରିବା ଦରକାର। ଓକେ, ସ୍ମାର୍ଟ ୱାର୍କ କରିବା ଦରକାର। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ସ୍ମାର୍ଟ ୱାର୍କ କେମିତି କରିବା। ବହୁତ ଇମ୍ପୋର୍ଟାଣ୍ଟ, ଏ ଜିନିଷଟା ଜାଣିବାର ଅଛି। ଓକେ, ଚାରିଟି ଜିନିଷ ମୁଁ ତୁମକୁ କହିବି। କେତୋଟି ଜିନିଷ? ଚାରୋଟି ଜିନିଷ ମୁଁ ତୁମକୁ କହିବି, ଯେଉଁଟାକି ସ୍ମାର୍ଟ ୱାର୍କ କରିବାକୁ ଭଲ ଲାଗିବ ଏବଂ ସ୍ମାର୍ଟ ୱାର୍କ କଲେ ତୁମେ 90% ଉପରେ ରଖିପାରିବ, 90% ଉପରେ। ଓକେ, ପ୍ରଥମ ହେଉଛି କ'ଣ? ପ୍ରଥମ ପଏଣ୍ଟ ହେଉଛି କ'ଣ ନା ତୁମକୁ ଟାର୍ଗେଟ୍। ଓକେ, ତୁମକୁ ଟାର୍ଗେଟ୍। କୌଣସି ଜିନିଷ ଦେଖ, ସରକାର ହଉ କି କୌଣସି ଜିନିଷ, କୌଣସି ଆମ ସୋଲଜର ହଉ, କୌଣସି ଗୋଟେ ଟାର୍ଗେଟ୍ ରଖନ୍ତୁ, ଗୋଟେ ଟାର୍ଗେଟ୍ ରଖନ୍ତୁ। ଗୋଟେ ଟାର୍ଗେଟ୍ ନ ରଖିଲେ ତୁମେ କିଛି କରିପାରିବନି। ଟାର୍ଗେଟ୍, ଯେଉଁମାନେ 90% ଟାର୍ଗେଟ୍ ନେବା ପାଇଁ ଚାହୁଁଛନ୍ତି ନା 90% ମୁଁ ପାଇବି ବୋଲି, ସେମାନେ କ'ଣ କରିବେ? ଟାର୍ଗେଟ୍ ରଖିବେ କେତେ? 100% ଟାର୍ଗେଟ୍ ରଖିବେ, ପୁରା 100ରୁ 100। ଯେଉଁମାନେ 80% ଟାର୍ଗେଟ୍ ରଖୁଛନ୍ତି ଯେ 80% ମୁଁ ପରୀକ୍ଷାରେ ପାଇବି, ସେମାନେ 90% ଟାର୍ଗେଟ୍ ରଖିବେ। ଓକେ, ଯେଉଁମାନେ 70% ପାଇବେ ବୋଲି ଭାବୁଛନ୍ତି, ସେମାନେ 80% ଟାର୍ଗେଟ୍ ରଖିବେ। ମୁଁ ତ କହୁଛି ସମସ୍ତଙ୍କୁ ଯେ ସମସ୍ତେ 100%, 100% ପାଇବା ପାଇଁ ଚେଷ୍ଟା କର। 100% ପାଇବା ପାଇଁ ଚେଷ୍ଟା କର। ଯଦି ପାଇବା ପାଇଁ ଚେଷ୍ଟା କରିବ, ତାହେଲେ ନିହାତି 90% କି 80% କି 70% ମିଳିଯିବ। 100% ବୋଇଲେ କ'ଣ ନା ପୁରା କେମିତି କ'ଣ କରିବି ଯାହାଫଳରେ କି 100ରୁ 100 ରଖିବି, ସବୁ ସବଜେକ୍ଟରେ 100ରୁ 100, ସବୁ ସବଜେକ୍ଟରେ। ଓକେ, ସବୁ ସବଜେକ୍ଟରେ, ଓକେ, ସବଜେକ୍ଟରେ 100ରୁ 100 ରଖିବି, ସବୁ ସବଜେକ୍ଟରେ 100ରୁ 100 ରଖିବି। ଏଇଟା ଗୋଟେ ଲକ୍ଷ୍ୟ ରଖିବା କଥା। ଆଉ କ'ଣ ନା ଯେ ଟାର୍ଗେଟକୁ ଏଚିଭ୍ କରିବା ପାଇଁ ତୁମେ କ'ଣ କରିବ? ଗୋଟେ ଭଲ ଟାଇମ୍ ଟେବୁଲ୍ କରିବ। ଓକେ, ଭଲ ଟାଇମ୍ ଟେବୁଲ୍ଟେ କରିବ। ଟାଇମ୍ ଟେବୁଲ୍ ମାନେ କ'ଣ ନା ପଢ଼ା ଟାଇମ୍ ଟେବୁଲ୍। ଏ ଯେଉଁ ପଢ଼ା ଟାଇମ୍ ଟେବୁଲ୍ ତୁମେ କରିବ, ସେ ପଢ଼ା ଟାଇମ୍ ଟେବୁଲ୍ରେ ନିହାତି ତୁମର ଯେତିକି ମାନେ କ'ଣ ସବଜେକ୍ଟ ଅଛି, ଯେତିକିଟା ସବଜେକ୍ଟ ଅଛି, ସେତିକି ମାନେ ଗୋଟିଏ ଘଣ୍ଟା ଦେବ ପ୍ରତ୍ୟେକଟି ସବଜେକ୍ଟରେ। ସପୋଜ୍ ଛଅଟି ସବଜେକ୍ଟ ଅଛି, ଛଅଟି ସବଜେକ୍ଟ ଅଛି, ଛଅଟି ସବଜେକ୍ଟ ପାଇଁ ତୁମେ ନିହାତି 6 ଘଣ୍ଟା, 6 ଘଣ୍ଟା ବାହାର କରିବ। ଓକେ, 6 ଘଣ୍ଟାଟା ବାହାର କରିବ। 6 ଘଣ୍ଟା ବାହାର କଲେ କ'ଣ ହେବ ନା ସେଇ 6 ଘଣ୍ଟା ଛଅଟି ବିଷୟ ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମୁଁ ଛଅଟି ବିଷୟ, ଛଅଟା କ'ଣ, ଛଅଟି ବିଷୟକୁ 6 ଘଣ୍ଟା ମୁଁ ଦେଲି। ଓକେ, ଦ୍ୱିତୀୟ ହେଉଛି କ'ଣ? ପ୍ରଥମ ତ ଟାର୍ଗେଟ୍ କଲା। ଦ୍ୱିତୀୟ, ଓକେ, ଦ୍ୱିତୀୟ ହେଉଛି କ'ଣ ନା ପଢ଼ିବା ଟେକ୍ନିକ୍। ଓକେ, ପଢ଼ିବା ଟେକ୍ନିକ୍ ଶିଖିବା ଦରକାର। ଓକେ, ସେଇଟା ହେଉଛି ସ୍ମାର୍ଟ ୱାର୍କ, ପଢ଼ିବା ଟେକ୍ନିକ୍। ବହୁତ ପିଲା କ'ଣ କ'ଣ ପଢ଼ୁଛି, ପଢ଼ୁଛି କ'ଣ ନା 12 ଘଣ୍ଟା ପଢ଼ୁଛି, 14 ଘଣ୍ଟା ପଢ଼ୁଛି, କିନ୍ତୁ ପଢ଼ୁଛି। ଆରେ ପଢ଼ୁଛି, କ'ଣ ପଢ଼ୁଛି? କିଛି ପଢ଼ୁନି। ପଢ଼ୁଛି, କିଛି ପଢ଼ୁନି। ଆରେ କିଛି ପଢ଼ୁନି କେମିତି? କ'ଣ କରୁଛି ସେ ନା ପଢ଼ିବା ଟେକ୍ନିକ୍ ଜଣା ନାହିଁ। ପଢ଼ିବା ଟେକ୍ନିକ୍ ନମ୍ବର 1, ପଢ଼ିବା ଟେକ୍ନିକ୍ର ନମ୍ବର 1 କ'ଣ ନା ଅଣ୍ଡରଲାଇନ୍ କରିକି ପଢ଼ିବ। ଯେତେବେଳେ ବି ପଢ଼ିବ କୌଣସି ଜିନିଷ, ଅଣ୍ଡରଲାଇନ୍ କରିକି ପଢ଼ିବ। ଓକେ, ଆଉ କିଛି ପିଲା କ'ଣ କରନ୍ତି? ହାଇଲାଇଟର ଆଣନ୍ତି। ଓକେ, ହାଇଲାଇଟର ଗୋଟେ ମିଳୁଛି ବଜାରରେ, ହାଇଲାଇଟର ଆଣନ୍ତି। ଓକେ, ହାଇଲାଇଟରକୁ ହାଇଲାଇଟ୍ କରିକିରି ପଢ଼ନ୍ତି, ଯେଉଁଟାକି ପ୍ରଥମ ପଢ଼ିଦେଲା ମାନେ ତାପରେ ନେକ୍ସଟ ଥର ପଢ଼ିଲା ମାନେ ହାଇଲାଇଟର ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକ ଦେଖିଦେଲେ ହେଇଯିବ। ଓକେ, ଆଉ କ'ଣ କରନ୍ତି ନା କ'ଣ କରନ୍ତି? ପଢ଼ୁ ପଢ଼ୁ ଲେଖନ୍ତି। ଓକେ, ପଢ଼ୁ ପଢ଼ୁ କ'ଣ ଲେଖନ୍ତି। ଓକେ, ପଢ଼ୁ ପଢ଼ୁକୁ ଲେଖନ୍ତି। ଓକେ, ପଢ଼ି ପଢ଼ି ଲେଖିଲେ କ'ଣ ହେବ? ଲେଫ୍ଟ ସାଇଡ଼୍ରେ କ'ଣ କରିବ? ବହିଟା ରଖିଦେବ। ଓକେ, ବହି। ଆଉ ରାଇଟ୍ ସାଇଡ଼୍ରେ କ'ଣ ଲେଖିବ? ଖାତାଟା ରଖିଦେବ ଏବଂ ତୁମେ ପଢ଼ି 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 ଲେଖୁଥିବ। ଲେଖି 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 ସେମାନେ ମନେ ରଖନ୍ତି। ପଢ଼ିବା ଟେକ୍ନିକ୍ ଏଇଟା। ଓକେ, ଆଉ କିଏ କିଏ କ'ଣ, ଆଉ କ'ଣ ଟେକ୍ନିକ୍ ଆପ୍ଲାଏ କରିବ ନା ଗୁଣୁ ଗୁଣୁ ପଢ଼ିବ। ଓକେ, ଗୁଣୁ ଗୁଣୁ ପଢ଼ିବ। ଗୁଣୁ ଗୁଣୁ ପଢ଼ିଲେ ମାନେ ଯେତେବେଳେ ପଢ଼ୁଛ, ଅଣ୍ଡରଲାଇନ୍ କରୁଛ, ଲେଖୁଛ, ଗୁଣୁ ଗୁଣୁ ପଢ଼ିଲା ମାନେ କ'ଣ ହେବ ନା ସବୁ ଇନ୍ଦ୍ରିୟ ଗୁଡ଼ିକ କାମ କରିବ। ଓକେ, ସବୁ ଇନ୍ଦ୍ରିୟ ଗୁଡ଼ିକ କାମ କରିବ ଏବଂ ସେଇ ଫୋକସ୍ ହେବ। ଓକେ, ଫୋକସ୍ ହେବ, ପାଠପଢ଼ାରେ ମନେ ରହିବ। ତାପରେ ଦେଖିବା 3 ନମ୍ବରରେ କ'ଣ? 3 ନମ୍ବର ପଏଣ୍ଟ ହେଉଛି ଲେଖିବା ଟେକ୍ନିକ୍। ଓକେ, ଲେଖିବା ଟେକ୍ନିକ୍। ଲେଖିବା ଟେକ୍ନିକ୍ ଦେଖ ପିଲାମାନେ, ତୁମେ ମାନେ ଆଟ୍ ଲାଷ୍ଟ କ'ଣ କରୁଛ, ମାନେ ଶେଷରେ କ'ଣ କରୁଛ? ଏକ୍ଜାମ୍ରେ ଲେଖୁଛ। ଏକ୍ଜାମ୍ରେ କିଛି କହୁଛ କି? ଏକ୍ଜାମ୍ରେ କ'ଣ କ'ଣ କରୁଛ ନା ଲେଖୁଛ।
ଏକ୍ଜାମ୍ରେ ଲେଖୁଛ। ଆଉ ତୁମେ ଲେଖି ଲେଖିକିରି ମନେ ରଖିଲେ ସିନା ଲେଖିପାରିବ। ଏବଂ ଲେଖିବା ଟେକ୍ନିକ୍ କ'ଣ, 2 ମାର୍କ କ୍ୱେଶ୍ଚନ୍ର ଟେକ୍ନିକ୍ କ'ଣ, କେମିତି ଲେଖିବି? ଓକେ, ମୁଁ କହିଦେଇଛି, ମାଇନ୍ସ ଫିଜିକ୍ସ କ୍ଲାସ୍ରେ ଦେଖିପାରିବ। 3 ମାର୍କ କ୍ୱେଶ୍ଚନ୍ କେମିତି ଲେଖିବ, 3 ମାର୍କ କ୍ୱେଶ୍ଚନ୍ କେମିତି ଲେଖିବ, ଓକେ, କେତୋଟି ପଏଣ୍ଟ ଲେଖିଲେ ପଡ଼ିବ, କେମିତି ଲେଖିବା, କେମିତି ଛଅଟା ସେଣ୍ଟେନ୍ସ ଲେଖିବା, ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖିବ, ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖିବ, କେମିତି ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ସେ କେମିତି ଲେଖିବା ଆମେ ଜାଣୁନୁ ବୋଲି ଆମେ ବହୁତ ପରିଶ୍ରମ କରୁ, କିନ୍ତୁ 30, 35 ଏମିତି ଆସେ ପରୀକ୍ଷାରେ ଗୋଟେ ସବଜେକ୍ଟରେ। ତେଣୁ ଲେଖିବା ଶିଖ, ଲେଖିବା ଟେକ୍ନିକ୍। ଆଉ ଲେଖିବା ଟେକ୍ନିକ୍ ଶିଖି ସାରିଲା ପରେ କ'ଣ କରିବ? ନୋଟ୍ସ କରିବ। ନୋଟ୍ସ କରିକି ରଖିବ। ନୋଟ୍ସ ଯିଏ ନ କରିଛି, ସେ ଆଗକୁ ଯାଇପାରିବ। ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନୋଟ୍ସ କରିବ ଆଉ ନିଜକୁ ବାରମ୍ବାର କ'ଣ କରିବ? ନିଜକୁ ବାରମ୍ବାର ନୋଟ୍ସ ଗୁଡ଼ାକ ପଢ଼ିକିରି ଟେଷ୍ଟ କରିବ, ନିଜକୁ ଟେଷ୍ଟ କରିବ। ଓକେ, ଏଗୁଡ଼ା ସବୁ ସ୍ମାର୍ଟ ଟେକ୍ନିକ୍ ପିଲାମାନେ, ସ୍ମାର୍ଟ ଟେକ୍ନିକ୍। ଯେଉଁମାନେ କି ଟପର ହୁଅନ୍ତି, ଯେଉଁମାନେ କି 90% ଉପରେ ରଖନ୍ତି, ସେଇମାନେ ହିଁ ଏମିତି ବ୍ୟବହାର କରନ୍ତି। 4 ନମ୍ବର ପଏଣ୍ଟ ମୁଁ କହିବାକୁ ଚାହୁଁଛି, ମନେ ରଖିବା ଟେକ୍ନିକ୍। ଓକେ, ମନେ ରଖିବା, ଓକେ, ମନେ ରଖିବା ଟେକ୍ନିକ୍, ମନେ ରଖିବା ଟେକ୍ନିକ୍। ଓକେ, ଯଦି କିଛି ମନେ ନାହିଁ ମୋର, ମୁଁ ପାଠପଢ଼ା କେମିତି ଲେଖିବି, କେମିତି ଏକ୍ଜାମ୍ରେ ଲେଖିବି କେମିତି? ମୋର କିଛି ଯଦି ମନେ ନାହିଁ, ଏକ୍ଜାମ୍ରେ ଲେଖିବି କେମିତି, ନାଇଁ କି? ତ ଏକ୍ଜାମ୍ରେ ଲେଖିବା ପାଇଁ ତୁମକୁ ନିହାତି କ'ଣ କରିବାକୁ ପଡ଼ିବ ନା ଟେକ୍ନିକ୍, ମନେ ରଖିବା ଟେକ୍ନିକ୍। କେତେ ଗୁଡ଼ା ଟ୍ରେଡ଼ିସନାଲ୍ ଟେକ୍ନିକ୍ ଅଛି ପିଲାମାନେ, ଆମର ମାନେ ଧର୍ମଶାସ୍ତ୍ର କହେ ଟ୍ରେଡ଼ିସନାଲ୍ ଟେକ୍ନିକ୍ ମୁଁ ତୁମକୁ କହୁଛି, ସେଗୁଡ଼ା ତ ନିଶ୍ଚୟ ମାନିବ। ପ୍ରଥମ କଥା ହେଉଛି କ'ଣ ତୁମର ପେଟ ସଫା ହେବା ଦରକାର। ଓକେ, ସକାଳୁ ସକାଳୁ ମାନେ ପେଟ ସଫା ହେବା ଦରକାର। ମାନେ ପେଟ ସଫା ହେବା ମାନେ ଝାଡ଼ା କ୍ଲିଅର୍ ହେବା ଦରକାର। ପାଣି ପିଇବ, ଝାଡ଼ା ଫେରିବ। ତାପରେ ଟିକେ ଏକ୍ସରସାଇଜ୍ କରିବା ଦରକାର। ଓକେ, ଆମେରିକାନ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରି ଦେଖିଛନ୍ତି ଯେ ତାଙ୍କର ବ୍ରେନ୍ ପାୱାର କାହାର ବେଶୀ ଭଲ ନା ଯେଉଁମାନେ ଏକ୍ସରସାଇଜ୍ କରନ୍ତି। ମାନେ ଏକ୍ସରସାଇଜ୍ କଲେ କ'ଣ ବ୍ରେନ୍ ଆକ୍ଟିଭ୍ ହୁଏ। ବ୍ରେନ୍ ଆକ୍ଟିଭ୍ ହେଲେ ମନେ ରଖିବା ଶକ୍ତି ବଢ଼ିଯାଏ। ଆଉ ଗୋଟେ କହନ୍ତି ମେଡ଼ିଟେସନ୍ କର, ମେଡ଼ିଟେସନ୍, ଧ୍ୟାନ। ଓକେ, ମୁଁ ମଧ୍ୟ ଶିଖେଇ ଦେଇଛି ଭିଡ଼ିଓ ଗୁଡ଼ିକରେ ମେଡ଼ିଟେସନ୍ କେମିତି କରିବ। ଧ୍ୟାନ କଲେ କ'ଣ କି ମନର ଖାଦ୍ୟ, ମନର ଖାଦ୍ୟ ହେଉଛି ଧ୍ୟାନ। ଆଉ ମନର ଖାଦ୍ୟ ତୁମେମାନେ ମାନେ ଭାବିପାରିବା ଦରକାର, ମନର ଖାଦ୍ୟ, କିନ୍ତୁ ମନର ଖାଦ୍ୟ କେହି ଦେଉନାହାନ୍ତି, ନାଇଁ କି? ଏଗୁଡ଼ାକ ହେଲା ଟ୍ରେଡ଼ିସନାଲ୍। କିନ୍ତୁ ଆଉ କ'ଣ କରିବ ତୁମେ, କେମିତି ମନେ ରଖିବ ପାଠ ଗୁଡ଼ା, କେମିତି ମନେ ରଖିବ? ଓକେ, ତୁମେ ପାଠ ମନେ ରଖିବା ପାଇଁ କ'ଣ ନା ତୁମେ ଲେଖି ଲେଖି ମନେ ରଖିବ। ଓକେ, ଲେଖି ଲେଖି ମନେ ରଖିବ, ଲେଖି ଲେଖି ମନେ ରଖିବ। କେମିତି ଲେଖି ଲେଖି ମନେ ରଖିବ? ମାନେ ତୁମେ ଯାହା ବି ପଢ଼ିଲ, ଯାହା ବି ନୋଟ୍ କଲ, ତାକୁ ଲେଖି ଲେଖିକି ମନେ ରଖିବ। ତୁମେ ଟେଷ୍ଟ କରିବ ନିଜକୁ। କ'ଣ କରିବ? ବାରମ୍ବାର ଟେଷ୍ଟ କରିବ। ବାରମ୍ବାର ଟେଷ୍ଟ କଲେ କ'ଣ ହେବ? ଓକେ, କ'ଣ ନା ବାରମ୍ବାର ଟେଷ୍ଟ କଲେ, ବାରମ୍ବାର ଟେଷ୍ଟ କଲେ ନିହାତି କ'ଣ କରିବ? ମନେ ରହିବ, ନିହାତି ମନେ ରହିବ। ଓକେ, ମନେ ରହିବ। କାହିଁକି ମୁଁ କହୁଛି ନା ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରିଛନ୍ତି ଯେ ବାରମ୍ବାର ଯଦି ନିଜକୁ ଟେଷ୍ଟ କର, ବାରମ୍ବାର ନିଜକୁ ଟେଷ୍ଟ କର, ମାନେ ଯେଉଁଟା ପଢ଼ିଥିବ ତାକୁ ରଖିଦେବ ଏବଂ ନିଜକୁ ଟେଷ୍ଟ କରିବ, ନିଜକୁ ଟେଷ୍ଟ କରିବ ଏବଂ ନିଜକୁ ମାନେ କ'ଣ ଲୁଚିକି ଲେଖିବ। ଆଉ ଏକ ମାର୍କିଆ ପ୍ରଶ୍ନ ବି କ'ଣ କରିବ? ଆନ୍ସର୍ ଗୁଡ଼ିକ ଲେଖିଦେବ, ଆନ୍ସର୍ ଗୁଡ଼ିକ ଲେଖିଦେବ, ଆନ୍ସର୍ ଗୁଡ଼ିକରୁ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ପକାଇବ, ଟେଷ୍ଟ କରିବ। ଓକେ, ତାପରେ 3 ନମ୍ବର କ'ଣ ନା ମନେ ରଖିବା ପାଇଁ କ'ଣ କରିବ? ଗୁଣୁ ଗୁଣୁ ପଢ଼ିବ। ମୁଁ ତୁମକୁ କହିଥିଲି, ଗୁଣୁ ଗୁଣୁ ପଢ଼ିବ, ଯେତେବେଳେ ବି ପଢ଼ିବୁଛ ଗୁଣୁ ଗୁଣୁ ପଢ଼ିବ। ଓକେ, ତ ଏଇ ଯେଉଁ ତିନିଟା ଜିନିଷ, ଲେଖି ଲେଖି ମନେ ରଖିବ, ଟେଷ୍ଟ କରିବ। ଟେଷ୍ଟ କରିବ କେମିତି? ଟେଷ୍ଟ କରିବ ମାନେ ଲେଖି ଲେଖି ତ ଟେଷ୍ଟ କରିବ। ଆଉ ଗୋଟେ ଟେଷ୍ଟ କରିବ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ, ମାନେ ଦର୍ପଣ ଆଗରେ, ଦର୍ପଣ ଆଗରେ କହିବ କିମ୍ବା ଛୋଟ ଭାଇ ଭଉଣୀ ଆଗରେ କହିବ। ଓକେ, ଭାଇ ଭଉଣୀ ଆଗରେ କହିବ। ଓକେ, ଭାଇ ଭଉଣୀ ଆଗରେ କହିଲେ, ଛୋଟ ମାନେ କିମ୍ବା ଦର୍ପଣ ଆଗରେ କହିଲେ କ'ଣ ଗୋଟେ ପ୍ରାକ୍ଟିସ୍ ହେଇଯିବ, କହିବା ପ୍ରାକ୍ଟିସ୍ ହେଇଯିବ ଏବଂ ପଏଣ୍ଟ ଗୁଡ଼ାକୁ ଏକ୍ସପ୍ଲେନ୍ କରିଦେବ। ତେଣୁ ଏଇ ଯେଉଁ ଚାରିଟା ପଏଣ୍ଟ ମୁଁ କହିଲି ତୁମକୁ, ଏଇ ଯେଉଁ ଚାରିଟା ପଏଣ୍ଟ କହିଲି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, 100% ପାଇବା ପାଇଁ, 90% ପାଇବା ପାଇଁ, ଟାର୍ଗେଟ୍ ସ୍ମାର୍ଟ ୱାର୍କ କରିବା ପାଇଁ। ତେଣୁ ପ୍ରଥମ କହିଲି ଟାର୍ଗେଟ୍ ଫିକ୍ସ କର। ଟାର୍ଗେଟ୍, ଦିଗହଜା ହୋଇ ରୁହ ନାହିଁ। ଦିଗହଜା, କୌଣସି ଦିଗ ନାହିଁ, କୌଣସି ଲକ୍ଷ୍ୟ ନାହିଁ, ଜୀବନ ଲକ୍ଷ୍ୟହୀନ ଜୀବନ ନିରର୍ଥକ, ଲକ୍ଷ୍ୟହୀନ ଜୀବନ ନିରର୍ଥକ। ତେଣୁ ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ, ସେ ଲକ୍ଷ୍ୟ ଅନୁଯାୟୀ ଆଗକୁ ଯାଅ। ତାପରେ ମୁଁ ତୁମକୁ କହିଲି ପଢ଼ିବା ଟେକ୍ନିକ୍, ପଢ଼ିବା ଟେକ୍ନିକ୍ ଗୁଡ଼ାକ ମନେ ରଖ। ଲେଖିବା ଟେକ୍ନିକ୍ ମୁଁ କହିଲି ଯେଉଁଟା ସ୍ମାର୍ଟ ୱାର୍କ, ଆଉ ମନେ ରଖିବା ଟେକ୍ନିକ୍ କହିଲି। ତେଣୁ ଏଗୁଡ଼ିକ ଯଦି ମାନିବ ନା ତୁମେ ପିଲାମାନେ, 100% ମୁଁ କହୁଛି ତୁମେ ବହୁତ ଆଗକୁ ଯିବ, ଭଲ କରିବ, ନିଶ୍ଚୟ ଭଲ କରିବ। 100% ମୁଁ ଲେଖିଦେଉଛି, ନିଶ୍ଚୟ ଭଲ କରିବ, ନାଇଁ କି? ତେଣୁ ଏଗୁଡ଼ିକ ମାନିବ ଏବଂ ଆଗକୁ ବଢ଼ିବ। Thank you very much. ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ବନ୍ଦେ ଉତ୍କଳ ଜନନୀ।